ଗଣେଶ ପୂଜାରେ ଭୁଲରେ ବି କରନ୍ତୁ ନାହିଁ ଏସବୁ କାମ, ନଚେତ୍ ଜୀବନରେ ଆସିପାରେ ନାନା ବାଧାବିଘ୍ନ। ଚଳିତ ବର୍ଷ ଗଣେଶ ପୂଜା ସେପ୍ଟେମ୍ବର 19 ମଙ୍ଗଳବାର ଦିନ ପଡ଼ୁଛି। ଭଗବାନ ଗଣେଶଙ୍କ ଜନ୍ମଦିନକୁ ଗଣେଶ ପୂଜା ଭାବେ ପାଳନ କରାଯାଏ। ଭଗବାନ ଗଣପତି ହେଉଛନ୍ତି ବୁଦ୍ଧି, ଧନ, ସୌଭାଗ୍ୟଦାତା ତଥା ସଙ୍କଟ ହରଣ କରୁଥିବା ଦେବତା। ଚଳିତ ବର୍ଷ ଗଣେଶ ପୂଜା ଭାଦ୍ରବ ଶୁକ୍ଳ ଚତୁର୍ଥୀରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିବ। ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଆନନ୍ଦ ଉତ୍ସାହର ସହ ଗଣେଶ ପୂଜା ପାଳିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗଣେଶ ପୂଜା ଦିନଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ 10 ଦିନ ମଧ୍ୟରେ କି କି କାମ କରିବା ଅନୁଚିତ। ଗଣେଶ ପୂଜାରେ ଏହି ବାରଣ କରାଯାଇଥିବା କାମ କଲେ ଜୀବନରେ ନାନା ବାଧାବିଘ୍ନ ଆସିଥାଏ ବୋଲି ଗଣପତି ସଂହିତା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରଥମଟି ହେଉଛି, ଗଣେଶ ପୂଜାର 10 ଦିନ ଯାଏଁ ପିଆଜ, ରସୁଣ, ଆମିଷ ଭଳି ତାମସିକ ଭୋଜନ ଓ ମଦ ସେବନରୁ ବିରତି ରୁହନ୍ତୁ। ଭୁଲରେ ବି ଏସବୁ ଜିନିଷର ସେବନ କରନ୍ତୁ ନାହିଁ। ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବା ଶାସ୍ତ୍ରରେ ବାରଣ କରାଯାଇଛି। ଯଦି ଭୁଲରେ ଜହ୍ନ ଦର୍ଶନ କରିଦିଅନ୍ତି, ତେବେ ତଳୁ ଏକ ଗୋଡ଼ି ଉଠାଇ ପଛକୁ ଫିଙ୍ଗି ଦିଅନ୍ତୁ। ତୃତୀୟଟି ହେଉଛି, ଭଗବାନ ଗଣେଶଙ୍କ ପୂଜାରେ ନୀଳ ଓ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହି ଦିନ ଲାଲ ଓ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ସବୁଠାରୁ ଉତ୍ତମ ହୋଇଥାଏ। ଗଣେଶ ଚତୁର୍ଥୀ ଦିନ କୌଣସି ପଶୁପକ୍ଷୀଙ୍କୁ ଆଦୌ ହଇରାଣ କରନ୍ତୁ ନାହିଁ, କାରଣ ଗଣେଶ ପଶୁପକ୍ଷୀଙ୍କୁ ଖୁବ୍ ଭଲ ପାଆନ୍ତି। ଭଗବାନ ଗଣେଶଙ୍କୁ କଦାପି ତୁଳସୀ ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଗଣେଶ ବିରକ୍ତ ହୋଇଥାନ୍ତି। ଭଗବାନ ଗଣେଶଙ୍କର ପୁରୁଣା ମୂର୍ତ୍ତି ପୂଜା କରନ୍ତୁ ନାହିଁ କି ଘରେ ଦୁଇଟି ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଗଣେଶ ପୂଜାରେ ଭଗବାନ ଗଣେଶଙ୍କୁ ପୂଜା ଆରାଧନା କରିବା ବେଳେ ଆଖପାଖରେ ଯଥେଷ୍ଟ ଆଲୋକ ରଖନ୍ତୁ, କାରଣ ଠାକୁରଙ୍କୁ ଅନ୍ଧାରରେ ଦର୍ଶନ କରିବା ଅଶୁଭ ହୋଇଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଜୟ ଶ୍ରୀ ଗଣେଶ।